୫ଟି ରୁପାନ୍ତରିତ ବିଦ୍ୟାଳୟରେ ଡିଏମଏଫ ଅର୍ଥ ଖର୍ଚ୍ଚ ନେଇ ପ୍ରଶ୍ନ ଉଠାଇଲା ବିଜେପି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାରୋଟି ଜିଲ୍ଲାର 128ଟି ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏଥିମଧ୍ୟରେ କେନ୍ଦୁଝର ଜିଲ୍ଲାର 100ଟି ହାଇସ୍କୁଲ ମଧ୍ୟ ସାମିଲ ହୋଇଛି। ଏହି ସମସ୍ତ ହାଇସ୍କୁଲରେ ରାଜ୍ୟ ସରକାର ଅର୍ଥ ଖର୍ଚ୍ଚ କରିଛନ୍ତି। ଏହାସହ କେନ୍ଦୁଝର ଜିଲ୍ଲାରେ ଅତିରିକ୍ତ ଜିଲ୍ଲା ଖଣିଜ ପାଣ୍ଠିରୁ ଅର୍ଥ ଖର୍ଚ୍ଚ ହେଉଛି। ଏହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଆଜି ଏନେଇ ଏକ ଜିଲ୍ଲା କାର୍ଯ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା ପ୍ରଶାସନକୁ ଘେରିଛି ବିଜେପି। ରାଜ୍ୟ ସରକାର ଅନ୍ୟ ଜିଲ୍ଲାରେ ରାଜକୋଷରୁ ହାଇସ୍କୁଲ ରୂପାନ୍ତରଣ କରୁଥିବା ବେଳେ କେନ୍ଦୁଝର ଜିଲ୍ଲାରେ ଡିଏମଏଫ କ'ଣ ପାଇଁ ଉପଯୋଗ ହେଉଛି, ସେ ନେଇ ପ୍ରଶ୍ନ ଉଠାଇଛି ବିଜେପି। ପୂର୍ବରୁ ହାଇସ୍କୁଲ ପାଇଁ ଖର୍ଚ୍ଚ କରିଥିବା ବେଳେ ଜିଲ୍ଲା ଖଣିଜ ପାଣ୍ଠି ବୈଠକରେ ଏହାର ଅନୁମତି ନେଇଥିବା ଅଭିଯୋଗ କରିଛି ବିଜେପି। ଏହାସହ ସମସ୍ତ ହାଇସ୍କୁଲରେ ସଠିକ୍ କାର୍ଯ୍ୟ ହେଉନଥିବା ବେଳେ ତରବରିଆ ଭାବେ ଭଙ୍ଗା କାନ୍ଥରେ ରଙ୍ଗ ବୋଳି ବିଲ୍ କରୁଥିବା ନେଇ ଅଭିଯୋଗ କରିଛି ବିଜେପି। ଏନେଇ ଆଗାମୀ ଦିନରେ ଆନ୍ଦୋଳନ ଜୋର କରିବ ବୋଲି ବିଜେପି ଚେତାବନୀ ଦେଇଛି। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ରାଜ୍ୟ ସରକାର 5ଟି ବିଭାଗ ଦ୍ୱାରା କେନ୍ଦୁଝର ଜିଲ୍ଲାର 100ଟି ଉଚ୍ଚ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲରେ ପରିଣତ କରିବା ପାଇଁ, ସ୍ମାର୍ଟ କ୍ଲାସ୍ କରିବା ପାଇଁ ଏବଂ ତାର ଉଦ୍ଘାଟନ କରିବା ପାଇଁ ଯେଉଁ ଯାଉଛନ୍ତି, ସେହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି କେନ୍ଦୁଝର ଜିଲ୍ଲା ତରଫରୁ ଆମେ ଏଠି ପ୍ରେସ୍ ବିବୃତି, ପ୍ରେସ୍ ମିଟ୍ ରଖିଥିଲୁ। ବିଶେଷ କରିକି ଏଥିରେ ଦେଖନ୍ତୁ, 5ଟି ଦ୍ୱାରା, 5ଟି ବିଭାଗ ଦ୍ୱାରା 5ଟି ସ୍କୁଲର ଉଚ୍ଚ ବିଦ୍ୟାଳୟକୁ ଉଦ୍ଘାଟନ କରିବା ଯେଉଁ ଆଜି ଶୁଭାରମ୍ଭ ହେଉଛି, ସେଥିରେ ମୁଁ ତାକୁ ସ୍ୱାଗତ କରୁଛି। କିନ୍ତୁ ଗୋଟିଏ କଥା, ଏଥିରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଯେଭଳି ତରବରିଆ ଭାବରେ ଏ ବିଦ୍ୟାଳୟ ଗୁଡ଼ିକର ଆଜିର ଦିନରେ ଉଦ୍ଘାଟନ କରୁଛନ୍ତି, ସବୁ ବିଦ୍ୟାଳୟ ଗୁଡ଼ିକ ଅଧା ଖଣ୍ଡିଆ ହେଇକି ରହିଛି ଏବଂ ତାଙ୍କୁ ଯେଭଳି ଭାବରେ ଅଧାରେ ରଙ୍ଗ ଦିଆହେଇଛି, ଅଧା ଦିଆହେଇନି, ଖେଳ ପଡ଼ିଆ ନାହିଁ, ଆପଣଙ୍କର ଲାଟ୍ରିନ୍ ନାହିଁ, ଆପଣଙ୍କର ସାଇନ୍ସ ଲାବୋରେଟୋରୀ ନାହିଁ, ଆପଣଙ୍କର ଆଦୌ ମାନେ 50%ରୁ ଅଧିକ ଶିକ୍ଷକ ପ୍ରତି ବିଦ୍ୟାଳୟରେ ନାହାନ୍ତି। କିଛି ବିଦ୍ୟାଳୟରେ ତ ଉଚ୍ଚ ବିଦ୍ୟାଳୟରେ ଜଣେ ବି ଶିକ୍ଷକ ନାହାନ୍ତି। ସେ ବିଦ୍ୟାଳୟ ଗୁଡ଼ିକ ମଧ୍ୟ ଆଜି ସ୍ମାର୍ଟ ସ୍କୁଲ ଆଉ ସ୍ମାର୍ଟ କ୍ଲାସ୍ ହିସାବରେ ଉଦ୍ଘାଟନ ଆଜି ହେଉଅଛି। ଇଏ ବହୁତ ବଡ଼ ଗୋଟେ ହାସ୍ୟାସ୍ପଦ କଥା। ଆମେ କହିବା ଯେ ସ୍ମାର୍ଟ ସ୍କୁଲ, ସ୍ମାର୍ଟ ସ୍କୁଲର ସଂଜ୍ଞା କ'ଣ? ଯଦି ଏକଥା ଦେଖିବା, ଯେଉଁଠି ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ବିଦ୍ୟାଳୟରେ ଭିତ୍ତିଭୂମି ନାହିଁ, ଯେଉଁଠି ଆଜି ସମ୍ପୂର୍ଣ୍ଣ ଭାବରେ କେବଳ ଖାଲି ବିଦ୍ୟାଳୟ, ପୁରୁଣା ବିଦ୍ୟାଳୟ ଗୁଡ଼ିକୁ ରଙ୍ଗ ମାରିଦେଲେ ସ୍ମାର୍ଟ ହେଇଯାଏ ନାହିଁ। ସେ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବରେ ଆଜି ଅବ୍ୟବସ୍ଥା ଭିତରେ ଯେଭଳି ଭାବରେ ରାଜ୍ୟ ସରକାର ଆଜି ଉଦ୍ଘାଟନ କରିବା ପାଇଁ ଯାଉଅଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ୟାକୁ ମୁଁ ଗ୍ରହଣ କରିପାରୁନାହିଁ। ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଯଦି ପୂର୍ଣ୍ଣାଙ୍ଗତା ସବୁ ବିଦ୍ୟାଳୟରେ ଆପଣଙ୍କର ଭିତ୍ତିଭୂମି ସହିତ, ଶିକ୍ଷକ ସହିତ ଯଦି ସମସ୍ତଙ୍କୁ ନେଇକରି ଯଦି ଏ ବିଦ୍ୟାଳୟ ଗୋଟିଏ ମାନେ ଭ୍ୟାଲୁଏବୁଲ୍ ସ୍କୁଲଟେ ବନେଇଥାନ୍ତେ, ଆଦର୍ଶ ବିଦ୍ୟାଳୟରେ କରିଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ମୁଁ ଏଥିରେ ସହମତି ହେଇପାରୁନାହିଁ। ଏ ବିଦ୍ୟାଳୟ ଗୁଡ଼ିକରେ ଆଜି କୌଣସି ପ୍ରକାରରେ ଶିକ୍ଷକ ନଥିବା କାରଣରୁ ଅନେକ ସରକାରୀ ବିଦ୍ୟାଳୟର ପିଲାମାନେ ଆଜି ପ୍ରାଇଭେଟ୍ ସ୍କୁଲକୁ ଚାଲି ଯାଉଛନ୍ତି। ଏଣୁ ପ୍ରାଇଭେଟ୍ ସ୍କୁଲରୁ ପିଲାମାନଙ୍କୁ ପୁନର୍ବାର ସରକାରୀ ବିଦ୍ୟାଳୟକୁ ଆଣିବା ପାଇଁ ସରକାର ଯଥୋଚିତ ପଦକ୍ଷେପ ନେବାର ଆବଶ୍ୟକତା ରହିଅଛି। ଏଣୁ ଠିକ୍ ଭାବରେ କାମ ହେଉନାହିଁ, ଏହାକୁ ମୁଁ ଗ୍ରହଣ କରିପାରୁନାହିଁ।
ଆଚ୍ଛା, ଆପଣ।